ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଇଂଲିଶର ମକ୍ ଟେଷ୍ଟ ଆମେ 22 କରିବା। ଅଲ୍ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ନିହାତି ଭାବେ କାମରେ ଆସିବ। ତ ଫ୍ରେଣ୍ଡସ୍, ଇଂଲିଶରେ ଯଦି ଆପଣ ପରଫେକ୍ଟ ହେବା ପାଇଁ ଚାହିଁବେ, 20ରୁ 20 ମାର୍କ ରଖିବା ପାଇଁ ଚାହିଁବେ, ତାହେଲେ ଆପଣ ଇଂଲିଶ ଗ୍ରାମାରର ଗୋଲ୍ଡେନ୍ ରୁଲ୍ ଇ ବୁକ୍ ନେଇପାରିବେ। ଏହାର ଡେମୋ ମୁଁ ଆପଣଙ୍କୁ ଦେଖାଉଛି, ସେ ବହିରେ କେମିତି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ତାର ପୁରା ଏକୁରେଟ୍। ଏଇଭଳି ଆପଣ ପାଇବେ, ଏଇ PDF ଗୁଡ଼ାକ ପାଇବେ। ତ ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି, ଏକ୍ଜାମ୍ପଲ୍ ରହିଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ରହିଛି। ତ ସର୍ଟକଟ୍ ଟ୍ରିକ୍ ମଧ୍ୟ କେଉଁଠି କେଉଁଠି ଲେଖା ହେଇଛି। ତ ନିହାତି ଭାବେ ଆପଣ ଇଂଲିଶରେ କନସେପ୍ଟ କ୍ଲିଅର୍ ହେଇଯିବେ ଏବଂ ନିହାତି ଭାବେ ଏକ୍ଜାମରେ ବେଟର୍ ରେଜଲ୍ଟ କରିପାରିବେ। ତ ଏଇଭଳିଆ PDFଟା ରହିଛି, ଇଂଲିଶ ଗ୍ରାମାର ଗୋଲ୍ଡେନ୍ ରୁଲ୍ ଯେଉଁଟା ଇ ବୁକ୍। ତ ଆପଣ ଯଦି ଚାହିଁବେ ନେଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ ଏବଂ ଓନ୍ଲି 99 ରୁପିସ୍ରେ ଆପଣ ପାଇପାରିବେ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। We always are have our dinner at 8 PM. Choose the correct alternative. କେଉଁଟା ଠିକ୍ ଅଛି, ଏଇ ଭିତରେ ଆମକୁ ବାଛିବାକୁ ହେବ। We always are have our dinner at 8 AM. ତ ଏଠି ଅଲୱେଜ୍ ଯେହେତୁ ଲାଗିଲା, ଆମର ଡିନରଟା ସବୁଦିନ 8ଟାରେ ହୁଏ। ସନ୍ଧ୍ୟା 8ଟାରେ ବା ରାତି 8ଟାରେ ଆମେ ଡିନର କରୁ। ତ ଏଇଟା ଗୋଟେ ରେଗୁଲାର କଥା, ଡେଲି ହେବିଟ୍, ଡେଲି ଇନସିଡେଣ୍ଟ। ତ ସେଥିପାଇଁ କ'ଣ ହେବ ନା ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ଯେଉଁଟା ଡେଲି ଘଟୁଛି, ରେଗୁଲାର ଘଟୁଛି, ସେଇ ଜାଗାରେ କ'ଣ ହୁଏ? ପ୍ରେଜେଣ୍ଟ ସିମ୍ପଲ୍ ହୁଏ। ତ we always are have ନ ହେଇକି କ'ଣ ହେବ ନା have. We always have our dinner. ତ ଏଠି ହ୍ୟାଭ୍ ଗୋଟେ ଭାର୍ବ ହିସାବରେ ବ୍ୟବହାର ହେଇଛି, ହେଲା। ତୁମର ପ୍ରେଜେଣ୍ଟ ପରଫେକ୍ଟ ନୁହଁ ଏଇଟା। We always have our dinner ମାନେ ଆମେ ପ୍ରତିଦିନ 8ଟାରେ ଡିନର କରିଥାଉ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। He set dash for London. He set dash for London. ତ ସେ ଲଣ୍ଡନ ପାଇଁ ତାଙ୍କର ଯାତ୍ରା ଆରମ୍ଭ କଲେ। ଷ୍ଟାର୍ଟ ଜର୍ଣ୍ଣି। କ'ଣ କଲେ ନା ଷ୍ଟାର୍ଟ ଜର୍ଣ୍ଣି। ତ ସେଟ୍ ଅଫ୍ କ'ଣ? Set off. Set off ଏଇଟା ହେଉଛି ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍। ସେଟ୍ ଅଫ୍ ମାନେ ଷ୍ଟାର୍ଟ ଜର୍ଣ୍ଣି। ଷ୍ଟାର୍ଟ ଜର୍ଣ୍ଣି, ଯାତ୍ରା ଆରମ୍ଭ କରିବା, ସେଟ୍ ଅଫ୍। ନେକ୍ସଟ କ୍ୱେଶ୍ଚନ୍ ଦେବା। Mini has left the house last week. ତ ଫ୍ରେଣ୍ଡସ୍, ନିହାତି ଭାବେ ଆଗକୁ ଆପଣଙ୍କର ଯେଉଁ RI, ଅମିନ, ICDS ସୁପରଭାଇଜରରେ 100 ମାର୍କର ଏକ୍ଜାମ୍ ହେବ, ତ ପୁରା 100 ମାର୍କର ମକ୍ ଟେଷ୍ଟ ଆମେ ନେଇକି ଆସିବା। ପୁରା 100 ମାର୍କ ଥିବ, English 20, Odia 20, reasoning 20, GS 20, ଯାହା ବି ଅଛି, ଯେଉଁ ପାଞ୍ଚଟା ସବଜେକ୍ଟରୁ 100 ମାର୍କର କ୍ୱେଶ୍ଚନ୍ ଆମେ ନେଇକି ଆସିବା ଏବଂ ଆପଣଙ୍କୁ ଫ୍ରି ମକ୍ ଟେଷ୍ଟ ମଧ୍ୟ କିଛି ପ୍ରୋଭାଇଡ଼ କରାହେବ। ତ ନିହାତି ଭାବେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଆମର ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ ଦିଆହେଇଛି। Mini has left the house last week. ତ ଏଇ ହ୍ୟାଜ୍ ଲେଫ୍ଟ ଜାଗାରେ ଆମର କ'ଣ ହେବ? ହ୍ୟାଜ୍, ଏଇଟା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚନ୍। ହ୍ୟାଜ୍ ଲେଫ୍ଟ ଜାଗାରେ ଆମର କ'ଣ ହେବ? ଲାଷ୍ଟ ୱିକ୍ ଯେହେତୁ କହିଛି, Mini has left the house last week ନ ଯେହେତୁ କହିଛି, ହ୍ୟାଜ୍ ଲେଫ୍ଟ ଜାଗାରେ ଏଇଟା ପାଷ୍ଟ ସିମ୍ପଲ୍ ହେବ। ଲାଷ୍ଟ ୱିକ୍ ଯେହେତୁ କହିଛି, past simple, left. Mini left the house last week. At present she is not working because she swims. ତ ଏଠି ଆମେ କ'ଣ କରିବା? ଏଟ୍ ପ୍ରେଜେଣ୍ଟ, ବର୍ତ୍ତମାନ, ସି is not working, ସେ କାମ କରୁନାହିଁ। କାହିଁକି ନା ସେ ସୁଇମିଂ କରୁଛି, ସେ ପହଁରୁଛି। ସେ ପହଁରୁଛି ମାନେ ପହଁରିବା କାମଟା କଣ୍ଟିନ୍ୟୁ କରୁଛି। ତ ସେଥିପାଇଁ କ'ଣ ହେବ ନା present continuous. Present continuous, is swimming ହେବ। କ'ଣ ହେବ? Is swimming ହେବ କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ। I think the news dash true. I think the news dash true. ମାନେ ଏଇଟାକୁ ଯଦି ଆମେ ଓଡ଼ିଆରେ କହିବା ଯେ ମୁଁ ଭାବୁଛି ଯେ ସେ ନ୍ୟୁଜ୍ଟା ସତ ହେଇନପାରେ, ସେ ନ୍ୟୁଜ୍ଟା ସତ ହେଇ ନପାରେ। ତୁମେ ଯେହେତୁ ଭାବୁଛ, ତୁମ ପାଖରେ ପ୍ରମାଣ ନାହିଁ।
ଆଉ ତୁମ ପାଖରେ ଯଦି ପ୍ରମାଣ ଅଛି, ତୁମେ କହିବ ଯେ ସେ ନ୍ୟୁଜ୍ଟା ସତ ନା ମିଛ। ତ ପ୍ରମାଣ ନାହିଁ ତୁମ ପାଖରେ, ତ ତୁମେ କ'ଣ କହିବ ନା ମୁଁ ଭାବୁଛି ଯେ ସେ ନ୍ୟୁଜ୍ଟା ସତ ହେଇ ନପାରେ ବା ସତ ହେଇପାରେ। ତ ଏଠି ତୁମର may not be, could not be, should not be, କେଉଁଟା ଏପ୍ରୋପ୍ରିଏଟ୍ ହେବ? ତୁମେ ଭାବୁଛ ଯେ ନ୍ୟୁଜ୍ଟା ସତ ହେଇନପାରେ, ତ ମେ not beta appropriate ହେବ। Could not beta ତ କେବେ ଲାଗିବନି, should not be ବି ହେବ ନାହିଁ। Spot the error. It is I who is helping you. It is I who is helping you. କେଉଁ ଜାଗାରେ ଭୁଲ ଅଛି? It is କୁ A, I who is B, helping you C, ଆଉ ଡିଟା ହେଉଛି ତୁମର ନୋ ଏରର୍। କେଉଁ ଜାଗାରେ ଭୁଲ ଅଛି ଦେଖିବା। It is I who is helping you. ତ it is I who, ଦେଖ, ତମର ସେଣ୍ଟେନ୍ସ ଯଦି ଇଟ୍ ଇଜ୍ରୁ ଆରମ୍ଭ ହେଲା, ଏଠି ଯିଏ ଥିବ ସେଇ ହିସାବରେ ଭାର୍ବ ହେବ। It is I, I ସହିତ କ'ଣ ହୁଏ? ଏମ୍। ତ ଅପସନ୍ ବିରେ ଭୁଲ ଅଛି, ଏମ୍ ହେବା କଥା। When she dash the letter, she posted it. When she dash the letter, she posted it. When she dash the letter, she posted it. ତ ତମେ ନିଜେ ଭାବ ଯେ ତମେ ଗୋଟେ ଚିଠି ଲେଖିଲ ଆଉ ତୁମକୁ ପୋଷ୍ଟ କରିବାର ଅଛି, ତ ତମେ କେଉଁ କାମଟା ଆଗ କରିବ? ନିହାତି ଭାବେ ଚିଠି ଲେଖିବା କାମଟା ଆଗ ହେବ ଏବଂ ପୋଷ୍ଟ କରିବାଟା ପଛେ ହେବ। ଯେଉଁଟା ଆଗ ହୁଏ ସେଇଟା ପାଷ୍ଟ ପାରଫେକ୍ଟ ହୁଏ, ଆଉ ଯେଉଁଟା ପରେ ହୁଏ ପାଷ୍ଟ ସିମ୍ପଲ୍ ହୁଏ। ତ ଦେଖ, ପୋଷ୍ଟେଡ୍, ସେଥିପାଇଁ ପାଷ୍ଟ ସିମ୍ପଲ୍ ଦେଇଛି। ତ ଏଇଟା କ'ଣ ହେବ? ପାଷ୍ଟ ପାରଫେକ୍ଟ ହେବ। When she had written the letter, she posted it. I cannot understand dash he will complete the work. I cannot understand dash he will complete the work. ତ ତମେ ଏଠି କ'ଣ କରିବ ନା ମୁଁ ବୁଝିପାରୁନାହିଁ ଯେ ସେ କେମିତି କାମଟିକୁ କମ୍ପ୍ଲିଟ୍ କରିବ। ମୁଁ ବୁଝିପାରୁନାହିଁ ଯେ ସେ କେମିତି କାମଟିକୁ କମ୍ପ୍ଲିଟ୍ କରିବ। I cannot understand how he will complete the work. How he will complete the work. ମୁଁ ବୁଝିପାରୁନାହିଁ ସେ କେମିତି କାମଟିକୁ ଶେଷ କରିବ। ତ ସେଥିପାଇଁ ହାଉ ହେବ, ହୁ ହେବ ନାହିଁ। ନେକ୍ସଟ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିବେ, ପ୍ଲେଲିଷ୍ଟକୁ ଯିବେ, ଆପଣଙ୍କ ପାଇଁ ପ୍ଲେଲିଷ୍ଟ ତିଆରି କରାହେଇଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦିଆହେଇଛି। ଦେଖିବା next question. No child dash done his homework. Some girls dash gone on a picnic. ତ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ନୋ ଲାଗିବ, ତ କ'ଣ ହେବ ନା ସବଜେକ୍ଟ ହିସାବରେ ବାହାର ହେବ। SV ଏଇ ଚିହ୍ନ ଦେଲେ ସବଜେକ୍ଟ ହିସାବରେ ବାହାର। ତ ନୋ ଚାଇଲ୍ଡ, ଚାଇଲ୍ଡଟା କ'ଣ ଅଛି? ସିଙ୍ଗୁଲାର। ତ ଭାର୍ବ ବି ସିଙ୍ଗୁଲାର ହେବ। ତ no child, child has, child has, ଚାଇଲ୍ଡର plural ହେଉଛି ଚିଲଡ୍ରେନ୍। ଚିଲଡ୍ରେନ୍ ଯଦି ଥାନ୍ତା, have ହେଇଥାନ୍ତା। ଏଇ ଯେଉଁ ରୁଲ୍ କଥା କହିଲି, ତାପରେ ସୋମ୍ର ମଧ୍ୟ same rule, subject verb, subject ହିସାବରେ verb. Some girls, girls plural ଅଛି, have gone on a picnic. ତ ପ୍ରଥମତଃ ହେଲା ହେଜ୍, ତାପରେ have. Next question. No information is, sorry, no information dash available. No information dash available. No information dash available. ତ ଇନଫର୍ମେସନ୍ ଗୋଟେ କ'ଣ? ଇନଫର୍ମେସନ୍ ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ହେଉଛି ଇନଫର୍ମେସନ୍। କି ତମେ କାଉଣ୍ଟ କରିପାରିବ 50ଟା ଇନଫର୍ମେସନ୍, 100ଟା ଇନଫର୍ମେସନ୍, 300ଟା ଇନଫର୍ମେସନ୍? ଆମେ କହିପାରିବା ନାହିଁ। ତ ଇନଫର୍ମେସନ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର ଭାର୍ବସ୍ ହୁଏ। ଅନକାଉଣ୍ଟେବୁଲ୍ ନାଉନ୍ ସହିତ UC ସହିତ ସବୁବେଳେ singular verb SV, UC plus SV, UC plus SV। UC ମାନେ ଅନକାଉଣ୍ଟେବୁଲ୍ ନାଉନ୍, ସିଙ୍ଗୁଲାର ଭାର୍ବ ହେଲା SV। ତ ଏଠି କ'ଣ ହେବ? ନୋ ଇନଫର୍ମେସନ୍ is available ହେଲା କି ନାହିଁ? ସିଙ୍ଗୁଲାର ଭାର୍ବ is available. ତାପରେ ଦେଖିବା, He makes a living dash teaching. He makes a living dash teaching. ଦେଖ, ଆମେ ଯେତେବେଳେ ଜୀବନ ଧାରଣ କଥା କହୁ, ଜୀବିକା ନିର୍ବାହ କଥା କହୁ, ମାନେ ସେ କ'ଣ କରୁଛି? ଟିଚିଂ କରିକି ସେ ତାର ଜୀବିକା ନିର୍ବାହ କରୁଛି। ତ ସେଇ ଜାଗାରେ କ'ଣ ହେବ? ବାଏ ହେବ। He makes a living by teaching. By teaching ତା ଅର୍ଥ by the means of teaching. Teaching ମାଧ୍ୟମରେ ସେ ତାର ଜୀବିକା ନିର୍ବାହ କରୁଛି, ନିଜର ଭରଣ ପୋଷଣ କରୁଛି। He called me dash name. He called me dash name. He called me dash name. Called me dash name ର ମିନିଂ କ'ଣ ନା ସେ ମୋର ନାଁ ଧରିକି ମାନେ କ'ଣ ନାମ କାଢ଼ୁଛି ଯେଉଁଟା କୁହାଯାଏ। He called me by a name. He called me by a name. He is loyal dash his wife. He is loyal dash his wife. ମାନେ ସେ ତା ସ୍ତ୍ରୀ ପ୍ରତି ସମ୍ପୂର୍ଣ୍ଣ ରୂପେ ଲୋୟାଲ। ତ ଏଇ ଜାଗାରେ ଲୋୟାଲ ସହିତ କ'ଣ ହେବ ନା ଟୁ। ଲୋୟାଲ ସହିତ କ'ଣ ହୁଏ? ଟୁ ହୁଏ। ଟୁ, ଟୁ, ଟୁ। ଲୋୟାଲ ସହିତ କ'ଣ ହେବ? ଟୁ। ଟୁ ଅଛି କି ନାହିଁ? Loyal to, loyal to. They had eaten all the biscuits. ଏଟାକୁ ବିସ୍କିଟ୍ସ ବୋଲି ପଢ଼ାଯାଏ, ବିସ୍କୁଟ ନୁହଁ। They had eaten all the biscuits. ଏବଂ ଏଠି ତମର ଆକ୍ଟିଭକୁ ପେସିଭ୍ କରିବାର ଅଛି। ଆକ୍ଟିଭକୁ ପେସିଭ୍ କରିବା ତ ଦେ ହେଲା ସବଜେକ୍ଟ, ହ୍ୟାଡ୍ ଇଟେନ୍ ହେଲା ଭାର୍ବ, ଅଲ୍ the biscuit ହେଲା ଅବଜେକ୍ଟ। ତ ପ୍ରଥମେ ଅବଜେକ୍ଟକୁ ଲେଖିବା। ଅବଜେକ୍ଟ କ'ଣ ହେଲା? All the biscuits. Had eaten କେଉଁ ଫର୍ମରେ ଅଛି? ପାଷ୍ଟ ପାରଫେକ୍ଟରେ ଅଛି। ହ୍ୟାଡ୍ ଇଟେନ୍, ହ୍ୟାଡ୍ ଇଟେନ୍ ଥିଲେ କ'ଣ ହେବ ନା had been eaten, had been eaten ହେବ। କ'ଣ ହେବ? ହ୍ୟାଡ୍ ବିନ୍ ଇଟେନ୍ ହେବ। ତ all the biscuits had been eaten. All the biscuits had been eaten. Next question. I said I have done my homework. ଏଇଟା ଡାଇରେକ୍ଟ ସ୍ପିଚ୍ ଦେଇଛି, ଆମେ ଇନଡାଇରେକ୍ଟ କରିବା। ଡାଇରେକ୍ଟ ଦେଇଛି, ଇନଡାଇରେକ୍ଟ କରିବା। ଇନଡାଇରେକ୍ଟ ଯଦି ଦେଇଥାନ୍ତା ଡାଇରେକ୍ଟ କରନ୍ତି। ତ କରିବା। I said I have done my homework. ତ ଟେନ୍ସ ପ୍ରଥମେ ଦେଖିବା। ସେଡ୍ ପାଷ୍ଟ ଟେନ୍ସ ଅଛି, I have done my homework ଜାଗାରେ ପ୍ରେଜେଣ୍ଟ ପାରଫେକ୍ଟ ଅଛି। ତ ଏଠି ଯଦି ପାଷ୍ଟ ଅଛି ଆଉ ଏଠି ଯଦି ପ୍ରେଜେଣ୍ଟ ଅଛି, ତ ଏଇ ଯେଉଁ ପ୍ରେଜେଣ୍ଟ ଫର୍ମରେ ଥିବ ସେଇଟା ପାଷ୍ଟ ଫର୍ମକୁ କନଭର୍ଟ ହେଇଯିବ। ସେମ୍ ଫର୍ମ, ଏଠି ପ୍ରେଜେଣ୍ଟ ପାରଫେକ୍ଟ ଅଛି, ପାଷ୍ଟ ପାରଫେକ୍ଟକୁ କନଭର୍ଟ ହେଇଯିବ। ଏଠି ଲେଖିଦେବା I said that I have done my homework. Present perfect, past perfect. I said that, ଏଠି ହି ହେବ ନାହିଁ ଯେହେତୁ ମୁଁ କହୁଛି। I said that I had done my homework. Option 3, option 3. They have not been eating nourishing food. They have not been eating nourishing food. Nourishing ର ଆଣ୍ଟୋନିମଟା କ'ଣ ହେବ? ନରିସିଂର ଆଣ୍ଟୋନିମଟା ହେଉଛି ତମର ଅନହାଇଜେନିକ୍। ଅନହାଇଜେନିକ୍। ନରିସିଂ ଫୁଡ଼ର ମିନିଂ ହେଉଛି ଯେଉଁ ଫୁଡ଼ରେ ତମର ମାନେ ନରିଶମେଣ୍ଟ ହେଇଥାଏ, ହାଇଜେନିକ୍ ହେଇଥିବ, ସେଇଟାକୁ ଆମେ ନରିସିଂ ବୋଲି କହିବା। ତ ତାର ଏଣ୍ଟୋନିମ୍ ହେଉଛି unhygienic. Next, Mumbai is the terminus of the Western Railway. ତମେ ନାଁ ବି ଶୁଣିଥିବ, LTT ଗୋଟେ ଅଛି ଯେଉଁଟାକି ମୁମ୍ବାଇକୁ ଯାଇଥାଏ, ଆମର ପୁରୀରୁ ବି ଆସିଥାଏ। Mumbai is the terminus of the Western Railway. Terminus ମାନେ ହେଉଛି ଲାଷ୍ଟ ଷ୍ଟପେଜ୍। ୱେଷ୍ଟର୍ଣ୍ଣ ରେଲୱେର ଲାଷ୍ଟ ଷ୍ଟପେଜ୍ ହେଉଛି ମୁମ୍ବାଇ। ଛତ୍ରପତି ଶିବାଜୀ ଟର୍ମିନସ୍ ଅଛି କି ନାହିଁ? ଆଉ ଗୋଟେ କ୍ୱେଶ୍ଚନ୍ କରିବା। Dash one eyed man is coming towards me. Dash one eyed man ମାନେ ଏଇଟା ଯଦି ତମର ପ୍ରିପୋଜିସନ୍ କରିବା, ଏଠି ତ ପ୍ରିପୋଜିସନ୍ର ଦିଏ ନାହିଁ, ଏଇଟା ଆର୍ଟିକିଲର ଦେଇଛି, ଆର୍ଟିକିଲର କ୍ୱେଶ୍ଚନ୍। ତ ଏଠି ହେଲା dash one eyed man is coming towards me. One କେମିତି ଉଚ୍ଚାରଣ ହେଉଛି? ୱାନ୍। ତ ଆମେ ଜାଣିଛେ ଯେ ଅରୁ ଓ ଭିତରେ ଯଦି ଉଚ୍ଚାରଣ ହେବ କ'ଣ ଲାଗିବ? ଏନ୍, ବାକି ଜାଗାରେ ଏ ଲାଗିବ। ତ ଏଠି କ'ଣ ହେବ? ୱାହ ୱାହ ୱାହ, ୱାନ୍ ଉଚ୍ଚାରଣ ହେଉଛି, ତ ସେଥିପାଇଁ a one eyed man is coming towards me. ଏବଂ ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା ତମ ପାଇଁ ଛାଡ଼ିଲି, କମେଣ୍ଟ ବକ୍ସରେ କମେଣ୍ଟ କରିବ। Just in dash hour he could complete the work. A N the, ଆଉ ଯଦି କିଛି ଲାଗିବ ନାହିଁ ଅପସନ୍ ଡିକୁ ଚୁଜ୍ କରିବ। ଆଉ ପୁଣି ଥରେ ଅନୁରୋଧ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। English grammar golden rule e book ନେଇକି ଥରେ ପଢ଼ି ଦେଖନ୍ତୁ, ଦେଖିବେ ଆପଣଙ୍କର କେତେ ଇମ୍ପ୍ରୁଭମେଣ୍ଟ ହେଉଛି। ନିହାତି ଭାବେ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।